Welcome back to my new vlog. ଆଉ କାଣା ହାଲଚାଲ? ସମସ୍ତେ ଭଲ୍ ଭଲରେ ଥ ଭାଇମାନେ। ଆଉ ମୁଇଁ ତ ବହୁତ ଇହାଦେ ବହୁତ ଭଲ୍ ଅଛେ। ଆଉ ଆମର ଆଡ଼େ ତ ଏଇଟା ଶୀତ ହଉଛେ, ଶୀତ ଦିନ ଆଏ। ଏଇଚେନ୍ ତ ଟାଇମ୍ ହେଇଗଲାନ 9ଟା 10-15। ମୁଇଁ ଏଇଟା କଲେଜକେ ଆସିଛେ, କଲେଜ ୟୁନିଫର୍ମରେ ଏକା ଭିଡ଼ିଓ କରୁଛେଁ। ତ ଦେଖୁନ୍, ଏଇଟା ମୁଇଁ ଯେନ୍ ଜାଗାରେ ଅଛେଁ, ଏଇଟା ଗଢ଼ି ଉଠୁଥିବା ଦ୍ୱିତୀୟ ମା ଭୈରବୀ ମହୋତ୍ସବର ଏଇଟା ତ କାମ ଚାଲିଛେ। ଦେଖୁନ୍, ପୂର୍ବର ପ୍ରସ୍ତୁତିଟା କେମିତି ଚାଲିଛେ, ମା ଭୈରବୀ ମହୋତ୍ସବ 2022ର ପୂର୍ବର ପ୍ରସ୍ତୁତିଟା କେମିତି ଚାଲିଛେ, ଆଜି ମୁଇଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖୁନ୍, ଏଇଟା ମେନ୍ ରୋଡ଼ର ଏକା ଏଇଟା ଗୋଟେ ରୋଡ଼ ଆସିଛେ ଇନକୁ। ମୁଇଁ ତ ଭିତରକୁ ଯିମା, ପଡ଼ିଆ ଭିତରକୁ ଯିମା, ସେ ଜାଗାରେ କେନ୍ତା କାଣା ସାଜସଜ୍ଜା, ପୂର୍ବର ପ୍ରସ୍ତୁତି କେନ୍ ଭଳି ହିସାବରେ ଆମର ଯେନ୍ ମାନେ ବି କରୁଛନ୍, ଆମର୍ ପୁରୁଣା କଟକର ଭାଇମାନେ କେନ୍ ହିସାବରେ କରୁଛନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଏଇଟା ତ ରୋଡ଼ଟା ଏବେ ଏକା ହେଲା। ମୁଇଁ ଆସି ସାରିଲିନ, ଏତ୍କି ଦୂର ଯାଉଁ ଯିମା ଆଗକେ। ସେପଟି ଗୋଟେ ରୋଡ଼ ଏକା ଅଛି। ଏଇଟା ଏବେ ଏକା ଗୋଟେ ରୋଡ଼ଟେ କରିଛନ୍, ଲେକିନ୍ ବହୁତ ଗହଳି ହେଇସନ୍, ତ ସେଥିରୁ ଏକା ରୋଡ଼ଟା କରିଛନ୍। ମାନେ ଲୋକମାନେ ଯିବା ଆସିବା କରବେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ବା। ଗାଡ଼ି ମଟର ସବୁ ତ ଆସବା, ସେଥିରୁ ଏଇଟା ରୋଡ଼ ଇ ସାଇଡ଼୍ ଏକା ଗୋଟେ କରିଦେଲେ। ଆଉ ଦେଖୁନ୍, ଏଇଟା ତ ମୀନା ବଜାର ପାଇଁ ପ୍ରସ୍ତୁତି ଚାଲିଛେ, ଦେଖିପାରୁଥିବେ। ମୁଁ ଯାଉଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଦେଖୁନ୍, ଆସିଗଲିନ ମୁଇଁ ସେ ଜାଗାକେ, ଏଇଟା ପଡ଼ିଆ ଭିତରକେ। ତ ମୁଇଁ ସବୁ ଜାଗା ମାନଙ୍କର ପାଖକେ ଯାଇକରି ଆପଣମାନଙ୍କୁ ଦେଖାଇବି। ତ ଦେଖିପାରୁଥିବେ, ଏଇଟା ସବୁ ଖେଳନା ମାନ ଅଛି ଏଠାନେ। ତ ଦେଖୁନ୍ ତ, ଏଇଟା ଆମର ବ୍ରେକ୍ ଡ୍ୟାନ୍ସ, ଯେନ୍ଟାକି ସମସ୍ତଙ୍କର ଅତି ପ୍ରିୟ ଆଉ ସମସ୍ତେ ବି ଜାଗାନ ଖେଲସନ୍। ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ। ଏଇଟା ହଉଛି ଆମର ମୀନା ବଜାରର ଆକର୍ଷଣୀୟ ସାମଗ୍ରୀ ଗୁଡ଼ାକ କାମ ଚାଲିଛେ। ଏଇଟା ପୂର୍ବର ପ୍ରସ୍ତୁତିଟା ମୁଇଁ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ତ ଦେଖୁନ୍, ଏଇଟା ବି ଆମର ଗୋଟେ ଖେଳ ହେବା, ଯେନ୍ଟାକି ଟ୍ରେନ୍ର ରୋଡ଼ଟା ଏକା ଏଇଟା ତିଆରି ହଉଛେ ବୋଧେ। ଆଉ ଆମର ଭୈରବୀ ମହୋତ୍ସବ ଦିନ ତ ଏକା ଗୋଟେ ଭଲ୍ ଭ୍ଲଗ୍ଟେ ଆସ୍ବା, ଆପଣମାନେ ଦେଖିବେ, ଏନ୍ଜୟ କରିବେ ତାର ସହିତ। ଆଉ ମୁଇଁ ବି ତ ବହୁତ ଏନ୍ଜୟ କରିବି। ତ ଦେଖିପାରୁଥିବେ, ପୂର୍ବର ପ୍ରସ୍ତୁତିଟା ଏନ୍ତା ହିସାବରେ ଏକା ଚାଲୁଛେ। ଦେଖୁନ୍, ଏଇଟା ହେଲା ବ୍ରେକ୍ ଡ୍ୟାନ୍ସ, ଯେନ୍ଟାକି ଦେଖିଥିଲି ବ୍ୟାକ୍ କ୍ୟାମେରାରେ ବି। ଆଉ ଦେଖୁନ୍, ସବୁ ପ୍ରକାର ମାନେ ମୀନା ବଜାରର ଯେନ୍ ଆକର୍ଷଣୀୟ ଜିନିଷ ଗୁଡ଼ାକ ସେରାକ କାମ ଚାଲିଲାନ। ଆଉ ସେ ସାଇଡ଼୍ ବି ଦେଖମା କାଣା ଚାଲିଛେ ପ୍ରସ୍ତୁତି, ଯାଉଁ ଯିମା। ଆଉ ଅନ୍ୟ ଭ୍ଲଗ୍ରେ ବି ମୁଇଁ କହିଥିଲି ଏଇଟା ଆମର ଷ୍ଟେଜ୍ଟା ବୋଲିକରି। ଏଇଟା ହେଉଛି ଆମର ମେନ୍ ଷ୍ଟେଜ୍, ଯେନ୍ ଜାଗାରେ ସବୁ କାର୍ଯ୍ୟକ୍ରମ ମାନେ କରାହେବା। ଦେଖୁନ୍ ତାର ଚତୁଃପାର୍ଶ୍ୱ। ଆଉ ଇନେ ତ ଲୋକମାନେ ସମସ୍ତେ ବଇସନ୍ ଏଇ ଜାଗାନ, ଦେଖିପାରୁଥିବେ, ବହୁତ ବଢ଼ିଆ କାମ ହେଇ। ଏଇଟା ତ ମୁଁ ସେ ଷ୍ଟେଜ୍ ସାମ୍ନାରେ ଏକା ଅଛେ। ସାଇଡ଼୍ରେ ଦେଖୁନ୍, ଏଇଭଳିଆ ମାନେ ପ୍ରସ୍ତୁତି ଚାଲୁଛେ ବର୍ତ୍ତମାନ ଟାଇମ୍ରେ। ଆଉ ମହୋତ୍ସବକୁ ତ ଆଉ ରହିଲା 4 ଦିନ ଟାଇମ୍। ସେଥିରେ ଭାଇମାନେ ଆମର ସମସ୍ତେ ଲାଗି ପଡ଼ିଲେନ କାମରେ, କାମର ବହୁତ ଖ୍ୟାଲ ନଉଛନ୍ ଆଉ ବହୁତ ଭଲ୍ ବି ହେଇଛି। 2019 ନ ହେଇଥିଲା ମହୋତ୍ସବ, ଲକଡାଉନ୍ ଯୋଗୁଁ ଏକା ବନ୍ଦ ଥିଲା, ସେଟା ତ ବହୁତ ବଢ଼ିଆ ହେଇଥିଲା। ଆଉ ଏଥର ବି ପ୍ରସ୍ତୁତି ଯେନ୍ ଭଳିଆ ହିସାବରେ ଚାଲିଲାନ, ଆଗକୁ ବି ବହୁତ ଭଲ୍ ହେବା ଆମର ବିଶ୍ୱାସ ରହିଛେ ସେତିକି ଏକା। ଆଉ ବୌଦ୍ଧ ଜିଲ୍ଲାର ଜିଲ୍ଲାବାସୀଙ୍କର ବି ବିଶ୍ୱାସ ଅଛେ ଭଲ୍ ହେବା ବୋଲିକରି। ତ ଯାଉଁ ଦେଖେଇଦେମା ଅନ୍ୟ ସବୁ ମାନେ କେନ୍ତା କାଣା ଚାଲିଛେ।
ଇ ଜାଗାନ ଆମର ତ ଗୋଟେ ପାର୍ଟି, ଯାତ୍ରା ପାର୍ଟି ମଧ୍ୟ ପଡୁଛେ, ସ୍ୱପ୍ନ ମହଲ ବୋଧେ। ସବୁଆଡ଼େ ବହୁତ ଭଲ କାମ ଚାଲିଛେ, ଦେଖିପାରୁଥିବେ। ସେଥିରୁ ଏକା ଗୋଟେ ଭ୍ଲଗ୍ କର୍ମା ବୋଲି ଆଉ କେତେ ବାଟ ଗଲାନ, ତାର ପୂର୍ବର ପ୍ରସ୍ତୁତିଟା କେନ୍ ହିସାବରେ ଥିଲା, ତାର ଉପରେ ଏଇଟା ଗୋଟେ ଭ୍ଲଗ୍ଟେ କର୍ମା ବୋଲିକରି ଭାବିଲି ଆଉ କଲି ବି। ଏଇଟା ହଉଛି ତାର ଅପୋଜିଟ୍ ସାଇଡ଼୍ରେ, ଷ୍ଟେଜ୍ର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଷ୍ଟେଜ୍ ଅଛି। ଇନେ କାଣା ବି ଇନେ ବି କରା ହେବା ମଧ୍ୟ କାଣା କାମ। ଏଇଟା ତ ତାର ଆଉ ଗୋଟେ ରୋଡ଼, ଯେନ୍ ରୋଡ଼ ପଟେ ମୁଇଁ ଅଲଗା ଭ୍ଲଗ୍ ବି କରିଥାଇପାରେ। ଦେଖୁନ୍, ଇନେ ରହିକରି ଏକା କାମ କରସନ୍ ଆମର ଭାଇମାନେ, ଯେନ୍ମାନେ ବି ଇନେ କାମ କରୁଛନ୍। ତ ଆଜିର ଭ୍ଲଗ୍ଟା ତ ଏଇଟା ଏକା କରବାରୁ ଚାହୁଁଥିଲି, କଲି ବି। ଦେଖିପାରୁଥିବେ, ସେ ଭ୍ଲଗ୍ରାକ ବି ମୁଇଁ କଲି, ଯେନ୍ଟାକୁ ପୂର୍ବର ପ୍ରସ୍ତୁତି ଆମର ଭୈରବୀ ମହୋତ୍ସବ, ମା ଭୈରବୀ ମହୋତ୍ସବ 2022ର ପୂର୍ବର ପ୍ରସ୍ତୁତିଟା କେନ୍ ହିସାବରେ ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଇଠାନେ ମୁଇଁ ଦେଖୁନ୍, ସର୍ଟ ଭାଇ ଓ ଭଉଣୀମାନଙ୍କର ଖେଳନା ମାନ ସବୁ ଅଛେ। ଏଇଟା ତ ମୀନା ବଜାର, ଆଉ ସେପଟେ ତ କାମ ମାନ ଚାଲିଛେ।
यहाँ पार्क है।
ତ ଭ୍ଲଗ୍ରେ ତ କଣ୍ଟିନ୍ୟୁ ଲାଗି ରହିଲେ, ସେଥିରୁ ଶେଷ ଯାକେ ଦେଖିପାରିଲେ। ତ ଦେଖିପାରୁଥିବେ, ଏଇଟା ତ ମୁଇଁ ସେ ରୋଡ଼ ଦେଇକି ଏକା ଆମର କଲେଜ ଟାଇମ୍ ହେଇଗଲା ନା, କଲେଜକେ ଯିମା। ତ ଆଜି ଏଥିରୁ ଏକା ଭ୍ଲଗ୍ଟା କଲି, ଆମର ଭୈରବୀ ମା ଭୈରବୀ ମହୋତ୍ସବର ପୂର୍ବର ପ୍ରସ୍ତୁତିଟା କେମିତି ଅଛି ସେଟା ଏକା ଦେଖିପାରିଲେ, ଆଉ ମୁଇଁ ମଧ୍ୟ ଆପଣମାନଙ୍କୁ ଦେଖାଇ ପାରିଲି, ସେଥିରୁ ମୁଇଁ ବହୁତ ଖୁସି ଅଛେ। ଆପଣମାନେ ବି ଖୁସି ରହିଥିବେ। ତ ଆପଣମାନଙ୍କୁ ଯଦି ମୋର ଭ୍ଲଗ୍ ଭିଡ଼ିଓଟା ଭଲ ଲାଗିଥିବା, ଭିଡ଼ିଓ ଗୋଟେ ଲାଇକ୍ ତ କରିଦେବେ ନିଶ୍ଚୟ। ତ ଦେଖୁ, ଗେଟ୍ ସାମ୍ନାକୁ ଆସି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭ୍ଲଗ୍ରେ ତ ଏଇଟା ଏକା ଥିଲା। ତ ନେକ୍ସଟ ଭ୍ଲଗ୍ରେ ଦେଖା ହେମା ଭାଇମାନେ। ଆଉ ଆଜିର ଭ୍ଲଗ୍ଟା ତ ମୁଇଁ ଇନେ ଏଣ୍ଡ କରୁଛେ। ଓକେ,